ନମସ୍କାର ଫ୍ରେଣ୍ଡସ୍, ମୁଁ ଡିକେ ଆପଣଙ୍କୁ ସ୍ୱାଗତ କରୁଛି ଜବ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆପଣଙ୍କ ପାଇଁ ଯେଉଁ ରିକ୍ରୁଟମେଣ୍ଟଟି ରହିଛି, ସେଇଟା ହେଉଛି ଇଣ୍ଡିଆନ୍ କୋଷ୍ଟଗାର୍ଡ ତରଫରୁ ନିଯୁକ୍ତି ସୁଯୋଗ, ଯେଉଁଥିରେ ଯୋଗ୍ୟତା ରହିଛି ଦଶମ ଏବଂ +2 ପାସ୍। ଟୋଟାଲ ପଦବୀ ରହିଛି 300ଟି ପୋଷ୍ଟ ଭ୍ୟାକେନ୍ସି। ଦରମାଟି ରହିଛି 21,700 ପର ମନ୍ଥ। ଆପ୍ଲିକେସନ ମୋଡଟି ରହିଛି ଅନଲାଇନ୍ ପ୍ରୋସେସରେ ଆପ୍ଲାଏ ଏବଂ ଏହି ଜବ୍ଟିକୁ ସବୁ ଜିଲ୍ଲାର ପ୍ରାର୍ଥୀ ଚାହିଁଲେ ଆବେଦନ କରିପାରିବେ। ତେବେ କେମିତି ଆବେଦନ କରିବେ, କ'ଣ ରହିଛି ପୁରା ଇଲିଜିବିଲିଟି କ୍ରାଇଟେରିଆ ଏବଂ ସିଲେକ୍ସନ ପ୍ରୋସିଡିଓର, ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଜବ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ଅର୍ଗାନାଇଜେସନ ନେମ୍ଟି ହେଉଛି ଇଣ୍ଡିଆନ୍ କୋଷ୍ଟଗାର୍ଡ ତରଫରୁ ଭ୍ୟାକେନ୍ସିଟି। ହୁ can apply? ଏଥିରେ ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ ଚାହିଁଲେ ଆବେଦନ କରିପାରିବେ। ଟୋଟାଲ ପୋଷ୍ଟ ଏଥିରେ ରହିଛି 300ଟି ପୋଷ୍ଟ ଭ୍ୟାକେନ୍ସି। ଦେନ୍ ଇମ୍ପୋର୍ଟାଣ୍ଟ ଡେଟ୍ କଥା ଯଦି କହିବା, ଅନଲାଇନ୍ ଆପ୍ଲାଏ ଷ୍ଟାର୍ଟ ଡେଟ୍ ହେଉଛି 8 ସେପ୍ଟେମ୍ବର 2022 ଏବଂ ଏହାର ଲାଷ୍ଟ ଡେଟ୍ ହେଉଛି 22 ସେପ୍ଟେମ୍ବର 2022। ତ ଏଇ ଡେଟ୍ ଭିତରେ ଆପଣ ଚାହିଁଲେ ଏଇ ଜବ୍ ପାଇଁ ଆବେଦନ କରିପାରିବେ। ଦେନ୍ ଏଜ୍ ଲିମିଟ୍ କଥା ଯଦି କହିବା, ମିନିମମ୍ ଏଜ୍ ଲିମିଟ୍ ରହିଛି 18 ବର୍ଷ, ମ୍ୟାକ୍ସିମମ୍ ଏଜ୍ ରହିଛି 22 ବର୍ଷ। ତେବେ 18ରୁ 22 ବର୍ଷ ବୟସର କ୍ୟାଣ୍ଡିଡେଟ୍ ଚାହିଁଲେ ଏହି ଜବ୍ ପାଇଁ ଆବେଦନ କରିପାରିବେ। ତ ସେମିତି ଯଦି ଆପଣଙ୍କର ଡେଟ୍ ଅଫ୍ ବାର୍ଥଟି 1 ମେ 2001ରୁ 30 ଏପ୍ରିଲ 2005 ଭିତରେ ହୋଇଥିବ, ତାହେଲେ ଆପଣ ଏହି ଜବ୍ ପାଇଁ ଆବେଦନ କରିପାରିବେ। ଏହାଛଡ଼ା ଯଦି ଆପଣମାନେ ଏଜ୍ ରିଲାକ୍ସେସନ୍ ପାଇଁ ଆପ୍ଲିକେବୁଲ୍, ତାହେଲେ ଆପଣଙ୍କୁ as per the government rule ଅନୁସାରେ ଏଜ୍ ରିଲାକ୍ସେସନ୍ ମିଳିଯିବ। ଜବ୍ ଲୋକେସନଟି ରହିଛି ଅଲ୍ ଓଭର ଇଣ୍ଡିଆରେ। ଦେନ୍ ଭ୍ୟାକେନ୍ସି ଡିଟେଲ୍ସ କଥା ଯଦି କହିବା, ନାଭିକ ଜିଡି ପାଇଁ ରହିଛି 225ଟି ପୋଷ୍ଟ ଭ୍ୟାକେନ୍ସି, ନାଭିକ ଡିବି ପାଇଁ ରହିଛି 40ଟି ପୋଷ୍ଟ, ୟାନ୍ତ୍ରିକ ମେକାନିକାଲ ପାଇଁ ରହିଛି 16ଟି ପୋଷ୍ଟ, ୟାନ୍ତ୍ରିକ ଇଲେକ୍ଟ୍ରିକାଲ ପାଇଁ ରହିଛି 10ଟି ପୋଷ୍ଟ, ସେମିତି ୟାନ୍ତ୍ରିକ ଇଲେକ୍ଟ୍ରୋନିକ୍ସ ପାଇଁ ରହିଛି 9ଟି ପୋଷ୍ଟ ଭ୍ୟାକେନ୍ସି। ଦେନ୍ ସାଲାରୀ ଡିଟେଲ୍ସ କଥା ଯଦି କହିବା, ନାଭିକ ଜିଡି ବା ଜେନେରାଲ ଡ୍ୟୁଟି ପାଇଁ ରହିଛି 21,700 ପର ମନ୍ଥ, ନାଭିକ ଡିବି ବା ଡୋମେଷ୍ଟିକ୍ ବ୍ରାଞ୍ଚ ପାଇଁ ରହିଛି 21,700 ପର ମନ୍ଥ, ୟାନ୍ତ୍ରିକ ପାଇଁ ରହିଛି 29,200 ପର ମନ୍ଥ। ତେବେ ଏଥିପାଇଁ ଆପଣଙ୍କର ଯେଉଁ ଏଜୁକେସନାଲ କ୍ୱାଲିଫିକେସନଟି ଆବଶ୍ୟକ, ସେଇଟା ହେଉଛି ନାଭିକ ଜିଡି ବା ଜେନେରାଲ ଡ୍ୟୁଟି ପାଇଁ ଆପଣଙ୍କର କ୍ୱାଲିଫିକେସନଟି ଆବଶ୍ୟକ 10th +2 pass with math and physics subject। ଯଦି ଆପଣଙ୍କର +2ରେ ମ୍ୟାଥ୍ ଆଣ୍ଡ ଫିଜିକ୍ସ ସବଜେକ୍ଟ ରହିଛି, ତାହେଲେ ଆପଣ ଏଇ ଜବ୍ ପାଇଁ ଆବେଦନ କରିପାରିବେ। ଦେନ୍ ସେମିତି ନାଭିକ ଡିବି ବା ଡୋମେଷ୍ଟିକ୍ ବ୍ରାଞ୍ଚ ପାଇଁ ଆପଣଙ୍କର କ୍ୱାଲିଫିକେସନଟି ଆବଶ୍ୟକ 10th class pass। ତ ଯଦି ଆପଣ କେବଳ 10th ବା ମ୍ୟାଟ୍ରିକ୍ ପାସ୍ କରିଛନ୍ତି, ତାହେଲେ ଆପଣ ଏଇ ନାଭିକ ଡିବି ପୋଷ୍ଟ ପାଇଁ ଆବେଦନ କରିପାରିବେ। ଦେନ୍ ଯେଉଁ ୟାନ୍ତ୍ରିକ ପୋଷ୍ଟଟି ରହିଛି, ଏଥିପାଇଁ ଆପଣଙ୍କର କ୍ୱାଲିଫିକେସନଟି ଆବଶ୍ୟକ 10th class with diploma in electrical, mechanical, electronics and telecommunication, radio and power engineering। ତ ଦଶମ ସହିତ ଯଦି ଆପଣ ଇଲେକ୍ଟ୍ରିକାଲ, ମେକାନିକାଲ, ଇଲେକ୍ଟ୍ରୋନିକ୍ସରେ ଡିପ୍ଲୋମା କରିଛନ୍ତି କିମ୍ବା telecommunication, radio and power engineering କରିଛନ୍ତି, ତାହେଲେ ଆପଣ ଏହି ୟାନ୍ତ୍ରିକ ପୋଷ୍ଟ ପାଇଁ ଆବେଦନ କରିପାରିବେ। ଦେନ୍ ସିଲେକ୍ସନ ପ୍ରୋସେସ କଥା ଯଦି କହିବା, ପ୍ରଥମେ ଏଥିରେ ରହିଛି ରିଟିନ୍ ଏକ୍ଜାମିନେସନ, ସେକେଣ୍ଡରେ ରହିଛି physical fitness and document verification, ଥାର୍ଡରେ ରହିଛି ମେଡିକାଲ ଟେଷ୍ଟ ଏବଂ ଫୋର୍ଥରେ ରହିଛି ଅରିଜିନାଲ ଡକ୍ୟୁମେଣ୍ଟସ ଭେରିଫିକେସନ। ଦେନ୍ ଏହି ଜବ୍ଟିକୁ ଆବେଦନ କରିବା ପାଇଁ ଆପଣଙ୍କର ଯେଉଁ ଆପ୍ଲିକେସନ ଫିଟି ରହିଛି, ସେଇଟା ହେଉଛି for UR, OBC, EWS candidates ମାନଙ୍କ ପାଇଁ ଆପ୍ଲିକେସନ ଫି ରହିଛି 250 ଟଙ୍କା। ଦେନ୍ ଏହାଛଡ଼ା ଯେଉଁମାନେ SC, ST candidate, ସେମାନଙ୍କୁ କୌଣସି ଆପ୍ଲିକେସନ ଫି ଦେବା ପାଇଁ ପଡ଼ିବ ନାହିଁ, ତ ସେମାନେ ମାଗଣାରେ ଆବେଦନ କରିପାରିବେ। ତ ଯେଉଁମାନେ ପେମେଣ୍ଟ କରିବେ, ସେମାନଙ୍କର ପେମେଣ୍ଟ ମୋଡଟି ରହିଛି ଅନଲାଇନ୍ ଥ୍ରୁରେ ପେମେଣ୍ଟ। ଦେନ୍ ଏବେ ଚାଲନ୍ତୁ ଦେଖିବା ଏଥିରେ ଥିବା ଏକ୍ଜାମ ପ୍ୟାଟର୍ନ ଡିଟେଲ୍ସ ବିଷୟରେ। ନାଭିକ ଜିଡି ବା ଜେନେରାଲ ଡ୍ୟୁଟି ପାଇଁ ଆପଣଙ୍କର ଯେଉଁ ଏକ୍ଜାମ ପ୍ୟାଟର୍ନଟି ରହିଛି, ସେଇଟା ହେଉଛି 60 କ୍ୱେଶ୍ଚନ୍, 60 ମାର୍କସ ଏବଂ ଟୋଟାଲ ଟାଇମ୍ ଡ୍ୟୁରେସନଟି ରହିଛି 45 ମିନିଟ୍ସ। ସେଥିରୁ ମ୍ୟାଥରେ ରହିଛି 20ଟି କ୍ୱେଶ୍ଚେନ୍, ସାଇନ୍ସରେ ରହିଛି 15ଟି କ୍ୱେଶ୍ଚେନ୍, ଇଂଲିଶରେ ରହିଛି 15ଟି କ୍ୱେଶ୍ଚେନ୍, ରିଜନିଂରେ ରହିଛି 10ଟି କ୍ୱେଶ୍ଚେନ୍, ଜେନେରାଲ ନଲେଜରେ ରହିଛି 5ଟି କ୍ୱେଶ୍ଚେନ୍। ଦେନ୍ ସେମିତି ଯେଉଁ ନାଭିକ ଡିବି ବା ଡୋମେଷ୍ଟିକ୍ ବ୍ରାଞ୍ଚ ପୋଷ୍ଟଟି ରହିଛି, ଏଥିରେ ଆପଣଙ୍କର ସେକ୍ସନ 1ରେ ରହିଛି 60 question, 60 marks, total time ଡ୍ୟୁରେସନଟି ରହିଛି 45 ମିନିଟ୍ସ। ଏଥିରେ ଆପଣଙ୍କର ମ୍ୟାଥରେ ରହିଛି 20ଟି କ୍ୱେଶ୍ଚେନ୍, ଇଂଲିଶରେ ରହିଛି 15ଟି କ୍ୱେଶ୍ଚେନ୍, ରିଜନିଂରେ ରହିଛି 10ଟି କ୍ୱେଶ୍ଚେନ୍, ଜେନେରାଲ ନଲେଜରେ ରହିଛି 5ଟି କ୍ୱେଶ୍ଚେନ୍। ତ ଏଥିରେ ଆପଣଙ୍କର ସିଜନ 2ରେ ରହିଛି 50 କ୍ୱେଶ୍ଚେନ୍, 50 ମାର୍କସ, ସମୟସୀମାଟି ରହିଛି 30 ମିନିଟ୍ସ। ଏଥିରେ ଆପଣଙ୍କର ମ୍ୟାଥରେ ରହିଛି 25 କ୍ୱେଶ୍ଚେନ୍, ଫିଜିକ୍ସରେ ରହିଛି 25 କ୍ୱେଶ୍ଚେନ୍ସ। ଦେନ୍ ଷ୍ଟେଜ୍ 2ରେ ଯେଉଁ ଫିଜିକାଲ ଫିଟନେସ୍ ଟେଷ୍ଟ ରହିଛି, ତାର ଡିଟେଲ୍ସ କଥା ଯଦି କହିବା, ପ୍ରଥମେ ରହିଛି 1.6 kilometer run to be completed in 7 minutes, second ରହିଛି 20 ସ୍କ୍ୱାଟଅପ୍ସ ବା ଉଠକ ବୈଠକ, ଥାର୍ଡ ରହିଛି 10 ପୁଷଅପ୍ ଏବଂ ଏଥିରେ ଆପଣଙ୍କର ମିନିମମ୍ ହାଇଟ୍ ଆବଶ୍ୟକ 157 ସେଣ୍ଟିମିଟର। ତ ଫ୍ରେଣ୍ଡସ୍, ଇଏ ଥିଲା କିଛି ଇଲିଜିବିଲିଟି କ୍ରାଇଟେରିଆ ଏବଂ ସିଲେକ୍ସନ ପ୍ରୋସିଡିୟର। ଯଦି ଆପଣ ବିଷୟରେ ଅଧିକ ଇନଫର୍ମେସନ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଅଫିସିଆଲ ନୋଟିଫିକେସନ ଚେକ୍ କରିସାରି ଆବେଦନ କରନ୍ତୁ। ତ ସେ ଅଫିସିଆଲ ନୋଟିଫିକେସନ ଚେକ୍ କରି ଆପଣ କେମିତି ଆବେଦନ କରିବେ, ଚାଲନ୍ତୁ ଦେଖିବା। ତ ସେଥିପାଇଁ ଆପଣ joinindiancoastguard.cdac.inର ୱେବସାଇଟ୍କୁ ଆସନ୍ତୁ। ଏହି ୱେବସାଇଟ୍ର ଲିଙ୍କଟି ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନରେ ଦେଇଦେଇଛି, ଆପଣ ସେଠୁ ବି ଚାହିଁଲେ ଡାଇରେକ୍ଟ ଏହି ୱେବସାଇଟ୍କୁ ଆସିପାରିବେ। ତେବେ ଏଠାକୁ ଆସିଲା ପରେ ଏଠି ତଳେ ଯେଉଁ ଦିଆଯାଇଛି "Join ICG as enrolled personnel CGEPT", ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ଦେନ୍ ତାପରେ ପେଜ୍ରେ ଏଠାରେ ଆପଣ ତଳକୁ ଆସନ୍ତୁ। ଏଠାରେ ଆପଣଙ୍କର ନ୍ୟୁଜ୍ ଆଣ୍ଡ ଆନାଉନ୍ସମେଣ୍ଟ ସେକ୍ସନରେ ଆପଣ ଗୋଟେ ନୋଟିଫିକେସନ ଶୋ କରୁଥିବ, ଯୋଉଟାକି ହେଉଛି "Advertisement for CGEPT 1/2023 batch, click here"। ତ ଆପଣ ସେଇ କ୍ଲିକ୍ here ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ସେଥିରେ କ୍ଲିକ୍ କରୁଛନ୍ତି, ଆପଣଙ୍କ ସାମ୍ନାରେ ସେ ଅଫିସିଆଲ ନୋଟିଫିକେସନ ପିଡିଏଫ୍ଟି ଓପନ୍ ହେଇଯିବ। ଏହି ପିଡିଏଫ୍ରେ ଆପଣଙ୍କର ସେ ରିକ୍ରୁଟମେଣ୍ଟ ବାବଦରେ ସମ୍ପୂର୍ଣ୍ଣ ଡିଟେଲ୍ସ ଦିଆଯାଇଛି। ଆବେଦନ ପୂର୍ବରୁ ଆପଣ ଅଫିସିଆଲ ନୋଟିଫିକେସନ ଚେକ୍ କରିସାରି ଆବେଦନ କରନ୍ତୁ।
ତେବେ ଅଫିସିଆଲ ନୋଟିଫିକେସନଟି ଚେକ୍ କରିସାରିଲା ପରେ ଯେତେବେଳେ ଆବେଦନ ଆରମ୍ଭ ହେବ, ଆପଣ ସେଇ ୱେବସାଇଟ୍କୁ ଭିଜିଟ୍ କରି ଆପଣ ଏଠାରୁ ଅନଲାଇନରେ ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ରିକ୍ରୁଟମେଣ୍ଟ। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.